ନିରୁକୁ ଡାକି ଦିଅ।
ଦେଖ, ମୁଁ ନିରୁକୁ ବୁଝେଇଦେବି, ତମର ତାକୁ କିଛି କହିବା ଦରକାର ନାହିଁ।
ମୁଁ ଯାହା କହୁଛି ସେଇଆ କରିବା। ଯାଅ।
ଆପଣ ମତେ ଡାକିଲେ କି?
ବାପା ହିସାବରେ ତତେ ଯୋଉ କଥା ନ ପଚାରିବା କଥା, ମୁଁ ଆଜି ସେଇ କଥା ପଚାରୁଛି। କହ ମା, ଏ ଲୋକମାନେ ସବୁ ଯାହା କହୁଛନ୍ତି ସେସବୁ କ'ଣ ସତ? ହେଲେ ମା, ପୁଣି ଥରେ ବାହା ଦେବା ପାଇଁ ମୁଁ ତତେ ଅନେକ ଥର ପଚାରିଛି, ହେଲେ ତୁ ଜିଦ୍ କରି ଆଉ ଶାଶୁ ଘରକୁ ଯିବୁନୁ ବୋଲି କହିଥିଲୁ। ତୁ ଯଦି କହିବୁ ମୁଁ ଆଉ ଥରେ ତ ବାହାଘରଟା କରିଦେବି, ହେଲେ ତୁ ଏମିତି କିଛି ଭୁଲ କରେ ନା ଯୋଉଥିପାଇଁ କି ମୋ ମୁଣ୍ଡ ତଳକୁ ହେଇଯିବ। ମୋ ପାଖକୁ ଦି ଚାରିଟା ଭଲ ପ୍ରସ୍ତାବ ଆସିଛି ମା। ଜଣେ ଡକ୍ଟର, ବେଶୀ ବୟସ ବି ହେଇନି, ଖାଲି ଯାହା ଦିଟା ଛୋଟ ଛୋଟ ପିଲା, ଆଉ ଜଣେ ଇଞ୍ଜିନିୟର, କୋଟି କୋଟି ଟଙ୍କାର ସମ୍ପତ୍ତି, ସହରରେ କୋଠାବାଡ଼ି। ହେଲେ ସ୍ତ୍ରୀଟା ରଗଣୀ ଯେ 6 ବର୍ଷ ହେଲା ସେଜରୁ ଉଠିନି। ତା ସ୍ତ୍ରୀର ଅନୁରୋଧରେ ସିଏ ଆଉ ଥରେ ବାହା ହେବାକୁ ବସିଛି। ଆରେ ମା, ମତେ କିଛି କହିଯା।
ସେ ରାଜାର ବି ପୁଅ ହଉ ବାପା, ମୁଁ ଚାହୁଁନି ମୋ ଜୀବନ ଭିତରକୁ ଆଉ ଜଣେ ତୃତୀୟ ପୁରୁଷ ଆସୁ।
ତୁ ମିଛ କହୁଛୁ, ମିଛ। ତୋର ଯଦି ବାହା ହେଇ ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଗାଁ ଲୋକଙ୍କ ଅପବାଦ, ରତ୍ନ ଢଲିଆ ପୁଅ ସାଙ୍ଗେ ତୋ ସମ୍ପର୍କ, ଏସବୁ କଣ ମିଛ ମନେ ଗଲା?
ଆପଣଙ୍କ ଝିଅ ନିରୁ, ଆପଣଙ୍କର ଗୋଟେ ଛୋଟ ଝିଅ, 7-8 ବର୍ଷର ଝିଅ, ଯିଏ ଆପଣଙ୍କ ହାତ ଧରି ବାଟ ଚାଲି ଆପଣଙ୍କ ଆଖିରେ ଦୁନିଆ ଦେଖିବ, ଆଉ ଆପଣଙ୍କ ବିଚାରକୁ ସେ ମତପାତି ସହି ନେବ।
ତୁ ତାହେଲେ କଣ କହୁଛୁ ମୁଁ ତୋର ଅମଙ୍ଗଳ ଚିନ୍ତା କରୁଛି? ମୋ ବିଚାରଟା ତ ବି ଅବିଚାର। ଶୁଣ, ଅନ୍ୟ ବାପା ମାଙ୍କ ପରି ମୁଁ ନିର୍ଲଜ ହୋଇ ପଡ଼ି ରହିବିନି। ନିଜେ ତ ଆତ୍ମହତ୍ୟା କରିବି, ହେଲେ ବଂଶର ସମସ୍ତଙ୍କୁ ଶେଷ କରିଦେବି, ସମସ୍ତଙ୍କୁ ଶେଷ କରିଦେବି।
ଠିଆ ହୁଅ ବାପା। ଆପଣଙ୍କ ଝିଅ ନିରୁ ଏମିତି ଗୋଟେ ମାଟି କଥା ବାପା, ଖରା ବର୍ଷା ଖାଇ, ଖରା ବର୍ଷା ଖାଇ ମିଳେଇ ମିଳେଇ ସେ ମାଟିରେ ମିଶିବା ଯାଏ ଏଇ ଅଗଣାରେ ସେମିତି ପଡ଼ି ରହିଥିବ।
ନିରୁ!
ହଁ ବାପା, ସେ ମତେ ଭଲ ପାଇବା ସତ, ତାଙ୍କ ସହିତ ମୋର ନିବିଡ଼ତା ବି ସତ, ହେଲେ ତାଙ୍କୁ ଯେ ନେଇ ମୁଁ କେବେ ସଂସାର କରିବି ଏକଥା ମୋ ମନକୁ ମୁଁ କେବେ ଆଣିନି ବାପା, ମୁଁ କେବେ ବି ମନକୁ ଆଣିନି।
ଯାହା ମିଛ, ଯାହା ମନ ଗଢା, ସେ କଥାକୁ ନେଇ ଯଦି ଏତେ ଅପବାଦ, ତାହେଲେ ତୁ ତା ସହିତ ମିଳାମିଶା କାହିଁକି ବନ୍ଦ କରୁନୁ ମା? କାହିଁକି ମା? ତା ବାପା ଆସି ମୋ ଘରେ ମରିଯିବାକୁ ଧମକ ଦେଇଗଲା। ବନ୍ଦ କରେ ମା, ଏ ନାଟକ ବନ୍ଦ କରେ।
ଯୋଉଟା ମନଗଢ଼ା, ସେଇ କଥାକୁ ନେଇ ଯଦି ଏତେ ଅବିଚାର, ତାହେଲେ ତୁ କାହିଁକି ତା ସହିତ ମିଳାମିଶା ବନ୍ଦ କରୁନୁ ମା? ତା ମା ଆସି ମୋ ଘରେ ମରିଯିବାକୁ ଧମକ ଦେଇ ଯାଇଛି। ଏ ନାଟକ ବନ୍ଦ କର ମା, ଏ ନାଟକ ତୁ ବନ୍ଦ କର।
ମୁଁ କେମିତି ମୋ ବାପାଙ୍କୁ ବୁଝେଇବି? ମୁଁ ଗୋଟେ ରକ୍ତ ମାଂସରେ ଗଢା ବାପା, ମତେ ଭଲ ପାଉଥିବା ପୁରୁଷ ମୋ ଜୀବନ ଭିତରକୁ ଏତେ ଜୋରେ ପଶି ଆସିଛି ଯେ ଯେତେ ଚେଷ୍ଟା କଲେ ବି ମୁଁ ତାକୁ ମୋ ଜୀବନ ଭିତରୁ ବାହାର କରିପାରୁନି।
ମିଶା ବନ୍ଦ କରିଦେ ମା, ତୁ ତା ସହିତ ମିଳାମିଶା ବନ୍ଦ କରିଦେ। ମୁଁ ତୋ ପାଇଁ ଭଲ ପ୍ରସ୍ତାବ ଠିକ କରିଦେବି।
ଚନ୍ଦନ ଗଛର ଛାଇରେ ଆଶ୍ରୟ ନେଲେ ଚନ୍ଦନ ଗଛର ବାସ୍ନା ମିଳିବ ବାପା, ହେଲେ ତା ଛାଇ ମିଳିବନି। କ୍ଷୀର ଆଉ ପାଣି ଯେତେବେଳେ ମିଶି ସାରିଛନ୍ତି, ଅଲଗା ହେବେ କି ନ ହେବେ ସେ କଥା ସମୟ କହିବ, ସମୟ କହିବ ବାପା, ସମୟ କହିବ।
ନା ସତୀ, ଏମିତି ଭାବରେ ଠକି ଦେବାକୁ ମୁଁ ତତେ କେବେ ଛାଡ଼ିବିନି। ମୋ ଆତ୍ମସମ୍ମାନ ପାଇଁ, ମୋ ବଂଶର ଇଜ୍ଜତ ପାଇଁ ମୁଁ ଆଜି ଯାହା କିଛି କରିପାରେ। ମୋ ସରଳତାର ସୁଯୋଗ ନେଇ ତୁ ଆଜି ଉତ୍ସୃଙ୍ଖଳିତାର ଚରମ ସୀମାରେ ପହଞ୍ଚି ସାରିଛୁ। ଦେଖ ନମିତା, ଦେଖ, ମୁଁ ଯେତେ ବୁଝେଇଲେ ବି ସିଏ କେମିତି କଥାଟାକୁ ଉଲ୍ଟା ସିଧା କହୁଛି। ଦେଖ, ମୁଁ ସତ କହୁଛି ନମିତା, ହୁଏତ ମୁଁ ତା ବାଟ ଆଗଳି ଠିଆ ନପାରେ, ହେଲେ ସିଏ ମୋ ଶବ ଉପରେ ପାଦ ରଖିଯିବ।
ତୋ ବାପାଙ୍କୁ ଏ 5-25 ଖଣ୍ଡ ଗାଁର ଲୋକେ ମାନନ୍ତି। ଭଲରେ ମନ୍ଦରେ ତୋ ବାପାଙ୍କ ପାଖରେ ନ୍ୟାୟ ମାଗିବାକୁ ଆସନ୍ତି। ତୁ ସେ ବାଟରୁ ଓହରିଆ ମା, ଆମ ମୁହଁରେ କଳା ବୋଳି ଦେ ନା।
ଯାହା କହିବାକୁ ତ ମୁଁ ତ ବାପାଙ୍କୁ କହିସାରିଛି। ମୁଁ ଗୋଟେ ଅଲକ୍ଷଣୀ ଝିଅ ଲୋ ବୋଉ। ଦି ଦିଟା ପୁରୁଷ ମୋ ଜୀବନ ଭିତରକୁ ଆସେ, ଆଉ ଜଣେ ତୃତୀୟ ପୁରୁଷ ମୋ ଜୀବନକୁ ଆସେ। ମୁଁ ନରହତ୍ୟା ପାପରେ ଘାଣ୍ଟି ହେବାକୁ ଚାହୁଁନି ଲୋ ବୋଉ, ମୁଁ ଚାହୁଁନି।
ଏଇ ଶୁଣୁଛ ନା, ଝିଅ କଣ କହୁଛି ତମେ ଶୁଣି ପାରୁଛ ନା?
ଏଠି ଅନେକ ଆଗରୁ ଅନେକ କଥା ଶୁଣି ସାରିଲିଣି। ଏଇଟା ତା ମୁହଁର ଭାଷା ନମିତା, କେବଳ ବାପା ମାଙ୍କ ହିସାବରେ କି ଆମକୁ ସାନ୍ତ୍ୱନା ଦେବାକୁ।
ନାଇଁ ଲୋ ବୋଉ, ଏଇଟା ହଉଛି ମୋ ମନର କଥା। ମୋର କୋଉ ହୃଦୟ ଅଛି ଯେ ହୃଦୟ ଭିତରେ ମୁଁ ଆଉ ଗୋଟେ କଥା ଲୁଚେଇ ରଖିବି?
ନଈ ବଢିଛି ନମିତା, ଅଚିହ୍ନା ନଈକୁ କେବେ ବିଶ୍ୱାସ କରାଯାଇପାରେ ନା।
ମୁଁ ଆପଣଙ୍କ ଝିଅ ବାପା, ଆପଣଙ୍କ ରକ୍ତର, ଆପଣଙ୍କ ବିଶ୍ୱାସ ପ୍ରତିଷ୍ଠାକୁ ମୁଁ କଣ ନଈ ବଢି ସୁଅରେ ଭସେଇ ଦେବି?
ଖାଲି କଥାରେ କହିଲେ ହବନି, ମୋ ମୁଣ୍ଡ ଛୁଇଁ ନିୟମ କରି କହ, ତୁ ଆଉ ସେ ବାଟରେ କେବେ ଦିନେ ଆଗେଇବୁନି। କହ, ମୋ ମୁଣ୍ଡ ଛୁଇଁ ନିୟମ କରି କହ।
କହିଦେ, କହିଦେ ମା, ତୋ ବାପାଙ୍କ ମୁଣ୍ଡ ଛୁଇଁ କହିଦେ, ଏମିତି ଭୁଲ ତୁ ଆଉ କେବେ ବି କରିବୁନି। କହିଦେ ମା, କହିଦେ,
କହ, ମୋ ମୁଣ୍ଡ ଛୁଇଁ ନିୟମ କରି କହ।
କହ ମା, ମୁଣ୍ଡ ଛୁଇଁ କହିଦେ ମା, କହିଦେ। ଦେଖିବ ଆମ ସଂସାର ହସ ଖୁସି ପୁଣି ଫେରି ଆସିବ। ଯା ମା, କହିଦେ।
ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ନିୟମ କରି କହୁଛି ବାପା, ଆପଣ ଆଉ ମୋ ନାଁରେ କିଛି ବି ଅପବାଦ ଶୁଣିବେନି, କେହି ଆପଣଙ୍କୁ କିଛି ବି କହିବେନି। ମୁଁ ସେ ପୁଅକୁ ଭୁଲିଯିବି ବାପା, ମୁଁ ସେ ପୁଅକୁ ଭୁଲିଯିବି।
ଗେଲି, ଏ ଗେଲି, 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 ଏ ଗେଲି।
କଣ ହେଲା? କାଇଁ ଏମିତି ମେଣ୍ଢାରେ ଗୋଟେ ଛାଡ଼ିଦବା? ତମେ ତ ଆଗ ପଟେ ଗୋଟେ ବଡ ତାଲା ଆଉ ଗୋଟେ ପଛପଟେ ଗୋଟେ ବଡ ତାଲା ପକେଇ ଦେଇ ଯାଉଛ। କିଏ କାଇଁ ଆମ ଘରକୁ ଆସିବ ପା?
ମୁଁ ଖାଲି ସେଇ ଝରକା ପଟେ କାହା ସାଙ୍ଗରେ ପଦେ ଅଧେ ଟିକେ କଥା ହଉଛି।
ତୁ ଏଇ ଝରକା ବାଟେ କଥା ହଉଛୁ ଗେଲି?
ହଁ।
ଆଜି ମତେ ବାଡ଼େଇ ଡାକି ଏ ଝରକା ବନ୍ଦ କରିବାକୁ ହବ। ହ୍ୟାଲୋ ଗେଲି, ତୁ ଏ ବାହାର ଲୋକ ସାଙ୍ଗେ କଥାବାର୍ତ୍ତା ହେବାର ଆରମ୍ଭ କଲୁଣି?
କଣ ହେଲା? ହଁ।
ତତେ ଏ ଦୁର୍ବୁଦ୍ଧି କିଏ ଦେଲା ଲୋ ଗେଲି?
ନକୁଳି ବାବୁ ଘରେ ଅଛ?
I,
ନକୁଳି ବାବୁ ଘରେ ଅଛ?
ଯାଉଛି ଯାଉଛି,
ଇଲୋ ହେଇଲୋ, କିଏ ଗୋଟେ ପୁଅ ପିଲାଟେ ଡାକିଲାଣି।
ମାଡ଼ି ଯାଉଛି ଆଉ। ଆଲୋ କହିଲି ପରା ଭିତରକୁ ଯା।
ନକୁଳି ବାବୁ ଘରେ ଅଛ?
ଯାଉଛି ଯାଉଛି, ଆସ ଭିତରକୁ ଆସ।
ନମସ୍କାର ମଉସା।
ନମସ୍କାର।
ଆଚ୍ଛା ମଉସା, ଆପଣଙ୍କ ଘରେ କୂଅ କି ଟ୍ୟୁବୱେଲ୍ କ'ଣ ଅଛି କି? ଆଗ ଯାଇ ଗାଧୁଆ ପାଧୁଆ ସାରି ତାପରେ ଯାଇ କଥାବାର୍ତ୍ତା।
ମାଡ଼ି ଯାଉଛି ଆଉ। ମୋ ଘରେ ଗାଧୁଆ ପାଧୁଆ ହେଲେ ବାପା ତମେ
ସରି, ମୋର ପରିଚୟଟା ମୁଁ ଆପଣଙ୍କୁ ଦେଇନି। ମୁଁ ପୁରା ଆପଣଙ୍କର ମାମୁଁ ପୁଅ ସ୍ତ୍ରୀର ଭାଇର ଭିଣେଇର ପୁଅର ସାଙ୍ଗର ସାଙ୍ଗ।
ଶଳା ରକ୍ତର ସମ୍ପର୍କ ହେଲେ ଏଠିକି କୁଆଡେ ଆଇଲ?
ଆଜ୍ଞା, ଆପଣଙ୍କ ଗାଁ ସ୍କୁଲରେ ମୋ ବାପାଙ୍କ ରିହାବିଲିଟେସନ ସ୍କିମ୍ରେ ମୋର ଏଠି ପୋଷ୍ଟିଂ ହେଇଛି।
ତମ ବାପା ଅଧାରୁ ଛାଡ଼ିଲେ, ତମେ ପଶିଲ।
ଆଜ୍ଞା, ଆଜିକାଲି ଆଉ କୋଉଠି କ'ଣ ଭ୍ୟାକେନ୍ସି ରହୁଛି କି?
ନାଇଁ।
ଜଣେ ଛାଡ଼ିଲେ ଆଉ ଜଣେ ପଶିବ।
ଆରେ ଶଳା, ଜଣେ ଛାଡ଼ିଲେ ଆଉ ଜଣେ ପଶିବ।
ଆଜ୍ଞା
ହେଲେ ଏଠିକି କୁଆଡେ ଆଇଲ?
ଆଜ୍ଞା, ରହିବାକୁ।
ଶଳା ରହିବାକୁ ମୋ ଘରେ ଏଇଠି ବାପା, ମୋ ବାପା କହିଥିଲା ସତୀ ନାରୀ ବାହା ହବୁ, ଘରେ ଲକ୍ଷ୍ମୀ ରହିବେ, ଜମା ଗରିବ ହବୁନି।
ଆଜ୍ଞା ମଉସା, ଆପଣଙ୍କର ବାପା ତ ଆପଣଙ୍କୁ ଠିକ କଥା କହିଛନ୍ତି।
I,
ହେଲେ ଆଜିକାଲି ଏଇ ହାଇବ୍ରିଡ ଯୁଗରେ ଏମିତି ସତୀ ନାରୀ ପାଇବାଟା।
କହନା ରେ ବାପା, ତୁ ସେ କଥା ଆଉ କହନା। ମୁଁ ଯୋଉ ନାକେଦମେ ହେଲିଣି, ପ୍ରଥମେ ଗୋଟେ ଅନାଥ ଝିଅକୁ ଆଣିଲି, ଭଲ କି ଖାଇବା ପିଇବାକୁ ଦେଇ ରଖିଲି। ଶଳା ବଡ ହେଇଛି କି ନା ନାଇଁ, ଗୋଟେ ପଞ୍ଜାବୀ ଟୋକା ବାଲା ସାଙ୍ଗେ ଛୁ।
ମଉସା, ତମେ ଖୁଆଇ ପିଆଇ ପୋଷିଲ, ଆଉ ଜଣେ ସଂସାର କଲା। ତମ ଭାଗ୍ୟଟା ଭାରି ଖରାପ ମଉସା, ତମ ଭାଗ୍ୟଟା ଭାରି ଖରାପ।
ପୁଣି ଆଉ ଗୋଟାକୁ ଆଣିଲି,
ଆଉ ଗୋଟାକୁ
ଭଲ ପିଲାଟା, ମାଛିକି ମୁହଁ କହିନି, ବଡ ହେଇଛି କି ନା ନାଇଁ, ଗୋଟେ ଟୋକା ଆସି ଫିଲ୍ମରେ ରୋଲ କରିବାକୁ କହି ରାତାରାତି ଧରି ପଳେଇଗଲା ବାପା।
ମଉସା, ତମ ଜୀବନଟା କଣ ଏମିତି ସତୀ ନାରୀ ପଶି ପଶି ଚାଲିଯିବ ମଉସା?
ଏଇଥର ମୁଁ ହାରିନି ବାପା, ଏଇଥର ମୋ ଖେଳ ସରିନି।
ହଁ
ଏଇଥର ଯୋଉଟାକୁ ରଖିଛି ତାକୁ ପିଲାଟି ବେଳୁ ଆଣିଥିଲି ତ, ବୋତଲରେ କ୍ଷୀର ପିଇଲା ବେଳଠୁ ପାଳିକି ଆଣିଛି।
ହଁ ଆଜ୍ଞା ଆଜ୍ଞା, ଏଇଥରକ ଆପଣ ଗୋଟେ ବୁଦ୍ଧିମନ୍ତ କାମ କରିଛ ମଉସା।
I
ଏଇଠି ମାଷ୍ଟର ବାବୁ,
I,
ଏଇଠି ମାଷ୍ଟର ବାବୁ ଆମର ଘରେ ରୁହନ୍ତୁ।
ଆଲୋ କହିଲି ପରା
ତମେ ତ ମତେ ସବୁବେଳେ ତାଲା ପକେଇ ଯାଉଛ। ମାଷ୍ଟର ବାବୁ ଏଇଠି ରହିଲେ ସେ ମତେ ପାଠ ପଢେଇବେ।
ପାଠ ପଢିବ। ଏ ମାଷ୍ଟର ଥିଲେ ପାଠ ପଢିବ। ଆଲୋ କହିଲି ପରା ଭିତରକୁ ଯା, ଭିତରକୁ ଯା।
ଆହା, କି ସୁନ୍ଦର!
କଣଟା ସୁନ୍ଦର ଭାଇ?
ଏଇ ମଉସା, ତମ ସାଙ୍ଗେ ତମ ଖୁବ ସୁନ୍ଦର ଦେଖାଯାଉଛି।
ଆବେ ସିଆଡ଼କୁ ନେବେ। ଆଲୋ ତତେ କହିଲି ପରା ଭିତରକୁ ଯା।
ମଲା, ରାଗୁଛ କାଇଁ ବା? ମୁଁ ଏଇଠି ରହିଲେ କଣ ତମର ପୁଳେଇ ଖାଇଯାଉଛି ନା କଣ? ଏଇଠି ମାଷ୍ଟର ବାବୁ,
ପାଠ ପଢିବାକୁ କଣ ଏଇ ଟୁକା ମାଷ୍ଟର ଦେଖି ମନ ହଉଛି? ଏଇଠି ବାପା, ତମେ ଏଇଠୁ ଗଲ, ଜଲ୍ଦି ଜଲ୍ଦି ପଳା ବାପା।
ହଉ ଯିବା, ଏ ପାଖାପାଖି ଆଉ କୋଉଠି ଟିକେ ସୁବିଧା ଦେଖି ରହିଯିବା।
ହେଇଠି ମାଷ୍ଟର ବାବୁ, ଆମ ଘର ପାଖାପାଖି ରହିବ। ତମକୁ ଦେଖିଲା ପରେ ନା ମୋର ପାଠ ପଢିବାକୁ ଭାରି ମନ।
ହଉ ହଉ ହଉ, ଇଏ ତମ ଭଳି ଛାତ୍ରୀ ଦେଖି ପାଠ ପଢେଇବା ପାଇଁ ମତେ ମଧ୍ୟ ଭାରି ମନ ହଉଛି।
ଯିବୁ ନା ଦେଖିବୁ ଏଇନେ?
ରହୁନ କାହିଁକି ଓ? ପାଗଳ କୁକୁର ପରି ଭାଉ ଭାଉ ହଉଛ।
ଗୋଟେ ଗ୍ରହ ଗଲା ହୋ।
ଗ୍ରହ ଗଲା ହୋ। ମାଷ୍ଟର ବାବୁ ଏଇଠି ରହିଥିଲେ କଣ୍ଟା ଅସୁବିଧା ହେଇଯାଇଥାନ୍ତା।
ଆଉ କଣ ସୁବିଧା ହେଇଥାନ୍ତା ଗଲି? ତୁ ତା ପାଖରେ ପାଠ ପଢିଥାନ୍ତୁ, ତୁମେ ଦୁହେଁ ମିଶିଥାନ୍ତ, ଛୁ ମାରିଥାନ୍ତ, ମୁଁ ପୁଣି କାହାକୁ ଗୋଟେ ଆଣି ଘରେ ପଶିଥାନ୍ତି।
ମୁଁ କାହିଁ ଛୁଏବି ବା? ତମେ ପରା ମୋ ସ୍ୱାମୀ। ମୁଁ ପରା ତମକୁ ହାତ ଧରି ବାହା ହେଇଛି। କୁଆଡେ ଯିବି କି?
ଯିବୁନି?
ନାଇଁ।
ତୁ ତ ପରା ମୋ ସତୀ ନାରୀ।
ହାଲୋ।
ମୋ ଛଡା ତୁ କା କଥା ଆଉ ଭାବୁନଥିବୁ।
ତୁ ମୋ ମୁଣ୍ଡରେ ହାତ ରଖି କହ, ସେ ଅଲକ୍ଷ୍ୟ ମୁଁ ଆଉ ତୁ ଚାହିଁବୁନି।
ତମ ମୁଣ୍ଡ ଖରାପ ହେଇଯାଇଛି ବାପା। ସେ ମହତ ନାରାୟଣପୁରୀ ତମ ମୁଣ୍ଡରେ ଭୂତ ପୁରେଇ ଦେଇଛି, ଭୂତ।
ଚୁପ୍ କର। ନାରାୟଣ ସାନ୍ତେ ଚଳନ୍ତି ଠାକୁର।
ମତେ ଏତେ ପାଠ ପଢେଇ ତମେ ବହୁତ ବଡ ଭୁଲ କରିଛ ବାପା। ହୁଏତ ଏଇ ପାଠ ପାଇଁ ତମ ଭିତରେ ଗୋଟେ ବିରାଟ ବ୍ୟବଧାନ ରହିଯିବ। ତମରି ଭଳି ଅପାଠୁଆ ହୋଇ ହୁଏତ ଢୋଲ ବଜେଇଥିଲେ ବହୁତ ଭଲ ହେଇଥାନ୍ତା।
ଅଧିକ ପାଠ ପଢୁଛୁ ବୋଲି କଣ ତୋ ଜାତି ବଦଳିଗଲା? ଆରେ ସେ ଝିଅ ଯଦି ଏମିତି ହୋଇନଥାନ୍ତା, ମୁଁ ତତେ ତା ସହିତ ବାହା କରିବାକୁ ଜମା ବନ୍ଦ କରିନଥାନ୍ତି।
ଏବେ ବି ତମେ ଚାହିଁଲେ ମୋ ବାଟକୁ ତମେ ବନ୍ଦ କରିପାରିବନି ବାପା। ମୋ ବାଟରେ ମୁଁ ନିଶ୍ଚୟ ଯିବି।
ମୁଁ ତା ସହିତ ବାହା କରେଇ ଦେବିନି। ହୁଏତ ସୂରୁଜ ମହାପୁରୁ ବସିଛନ୍ତି ଗୁରୁ ହୋଇପାରେ, ହେଲେ ନାରାୟଣ ଗୋସାଇଁ ତୁଣ୍ଡ କଥା କେବେ ଭୁଲ ହବନି, କେବେ ଭୁଲ ହବନି।
ସେଇ ନାରାୟଣ ଗୋସାଇଁ, ସେଇ ନାରାୟଣ ଗୋସାଇଁ ଏ ସାରା ଗାଁଟାକୁ ନଷ୍ଟ କରିଦେବାକୁ ବସିଛି। ତମରି ଭଳି ସରଳ ଲୋକମାନଙ୍କୁ ସେ ଶୋଷଣ କରି ଚାଲିଛି। ଆଚ୍ଛା ବାପା, ଗଲା ପୂର୍ଣ୍ଣିମା ଦିନ ତମେ ଠାକୁର ପାଖରେ ଥିଲ, କହିପାରିବ ମରଣପୁରରୁ ଆସିଥିବା ସେ ବିଧବା ଝିଅଟି କେମିତି ମଲା?
ତାକୁ ସାପ କାମୁଡ଼ିଲା। ସିଏ ଅନୀତି କଲା ବୋଲି ସାପ କାମୁଡ଼ାରେ ମଲା?
ତାକୁ ସେ ନାରାୟଣପୁରୀ ବିଷ ଦେଇ ମାରିଦେଲା। ସତ, 100 ଭାଗ ସତ। ସେଦିନ ରାତିରେ ନାରାୟଣପୁରୀ ସେ ଝିଅଟାର ଇଜ୍ଜତ ନେଲା, ଆଉ ଝିଅଟା ସମସ୍ତଙ୍କ ଆଗରେ ତା କହିଦେବ ବୋଲି ଜିଦ୍ ଧରିଲା। ତେଣୁ ତାକୁ ନାରାୟଣପୁରୀ ବିଷ ଦେଇ ମାରିଦେଲା।
ଇଚ୍ଛା ପୂର୍ଣ୍ଣ ହଉ।
କାଗଜ କିଛି ଧରିବେନି ପ୍ରଭୁ।
ସିଏ ଆହୁରି ପାଗଳ ହେଇଯିବ ରତନା, ଆହୁରି ପାଗଳ ହେଇଯିବ। ମନକୁ ଯାହା ଆସିବ ତାହା ଗପିବ। ସେ ଝିଅ ଆକୁ ତନ୍ତ୍ର କରିଛି, ତନ୍ତ୍ର।
ଏ ମୋ ପୁଅକୁ ତନ୍ତ୍ର କରିଛି?
ଆମ ଘରକୁ ତମେ କାହିଁକି ଆସିଛ? ମୁଁ ପଚାରୁଛି, ତମେ ଆମ ଘରକୁ କାହିଁକି ଆସିଛ?